Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ରିଜନିଂର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସମସ୍ତେ ଭାବନ୍ତି ରିଜନିଂ ଇଜି ଆସେ, ଆମେ କରିଦେବା। କିନ୍ତୁ ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯାଏ, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ 2 ସେକେଣ୍ଡରେ ବାହାର କରିଦିଅନ୍ତି। ଆଉ ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶେ ନାହିଁ, ସେଇ କ୍ୱେଶ୍ଚନ୍କୁ ଆପଣମାନେ ସଲ୍ଭ କରିପାରିନଥାନ୍ତି। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Replace the question mark with an option that follows the same logic applied in the first pair. ତ ଦେଖନ୍ତୁ, ଏଇଠି ଡି ଏମ୍ର ରିଲେସନ୍ ଯେମିତି ଏନ୍ ଡବ୍ଲ୍ୟୁ ସହିତ ରହିଛି, ସେମିତି ଜି ଏଲ୍ର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏଇ କ୍ୱେଶ୍ଚନରେ କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ଡିରୁ ଏନ୍ ହେଇଛି, କେତେ ବଢ଼ିଛି? 10 ବଢ଼ିଛି। ଏମ୍ରୁ ଡବ୍ଲ୍ୟୁ ହେଇଛି, କେତେ ବଢ଼ିଛି ନା 10 ବଢ଼ିଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 10 ଲେଖାଏଁ ବଢ଼ିଛି। ତ ଆମେ ସେଇ ଲଜିକ୍ ଜି ଏଲ୍ରେ ଲଗେଇବା। ଜିରେ 10 ବଢ଼େଇଲେ କେଉଁ ଲେଟର୍ ଆସିବ? କ୍ୟୁ ଆସିବ। ଏଲ୍ରେ 10 ବଢ଼େଇଲେ କେଉଁ ଲେଟର୍ ଆସିବ ନା ଭି ଆସିବ। ଆନ୍ସର୍ ହେଉଛି Q V. Option number A ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 10 ଲେଖାଏଁ ବଢ଼ିଛି। ଠିକ୍ ଅଛି। ତ ଆମେ ସେଇ ଲଜିକ୍ ଜି ଏଲ୍ରେ ଲଗେଇଦେଲେ, 10 ଲେଖାଏଁ ବଢ଼େଇ ଦେଲେ, ତ ଆନ୍ସର୍ ହେଉଛି Q V. Option number A ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, four of the following five are alike in a certain way and so form a group. Which is the one that does not belong to the group? ତ ଏଇଠି ଗୋଟିଏ ଗ୍ରୁପ୍ ଦିଆଯାଇଛି, ସେ କହିଛି କି ଏଇ ଗ୍ରୁପ୍ରେ କେଉଁଟା ରହିବ ନାହିଁ, ଡାଜ୍ not ବିଲଙ୍ଗ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, I O U A, A ଚାରୋଟି ହେଉଛି ଭାୱେଲ୍, ଠିକ୍ ଅଛି, ଆଉ ସିଟା ହେଉଛି କନସୋନାଣ୍ଟ। ଓଡ଼ିଆରେ ତାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ। ଭାୱେଲ୍ ହେଉଛି ସ୍ୱରବର୍ଣ୍ଣ, କନସୋନାଣ୍ଟ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। ତ ଏଠି ଅଡ଼୍ କେଉଁଟା ହେଇଯିବ ନା ସି। ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। I O U A, A ଚାରୋଟି ହେଉଛି ଭାୱେଲ୍, କିନ୍ତୁ ସିଟା ହେଉଛି କନସୋନାଣ୍ଟ। ତ ଏଇ ଗ୍ରୁପ୍ରେ ସି ରହିବ ନାହିଁ। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, pointing to a lady, Tanu said, "She is my mother's mother's only daughter's only daughter's son's daughter. How is Tanu related to that lady?" ତ ଏଇଟା ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି। ଆପଣମାନଙ୍କୁ ଏକ୍ଜାମ୍ରେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ପଏଣ୍ଟିଂ କରାଯାଉଛି ଗୋଟେ ଲେଡ଼ିକୁ, ତାପରେ ତନୁ କହୁଛି, କ'ଣ କହୁଛି ନା ସି is my mother's, ସେ ହେଉଛି ମୋ ମାର ମାର ଓନ୍ଲି ଡଟର୍ସ, ମାନେ କେବଳ ଝିଅର ପୁଣି ଓନ୍ଲି ଡଟର୍, ତାର ଝିଅର ସନ୍ସ ଡଟର୍, ତାର ଝିଅର ପୁଅର ପୁଣି ଡଟର୍ କହିଛି। ମାଗିଛି କ'ଣ ନା how is Tanu related to that lady? ତ ତନୁ ସହିତ ସେଇ ଲେଡ଼ିର ସମ୍ପର୍କ କ'ଣ ରହିଛି, ସେଇଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନ୍ରେ କିଛି ନାହିଁ, ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯେତେବେଳେ ପଏଣ୍ଟିଂ କରାଯାଇଥିବ କାହାକୁ ଆଉ କିଏ ଜଣେ କହିଥିବ, ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଥିଲେ କ'ଣ କରିବେ ନା ସବୁବେଳେ ମାଇ ପାଖରୁ ଷ୍ଟାର୍ଟ କରିବେ। ଠିକ୍ ଅଛି। ତ ମାଇ ପାଖରୁ କେତେ ପର୍ଯ୍ୟନ୍ତ ଆଗକୁ ଯିବେ ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ନ ସରିଛି। ଠିକ୍ ଅଛି। ତ ଏଇଠି ଉଦ୍ଧୃତ କମା ଏତେ ପର୍ଯ୍ୟନ୍ତ ରହିଛି, ତ ମାଇ ପାଖରୁ ଆମେ ଏତେ ପର୍ଯ୍ୟନ୍ତ ଆସିବା। ତାପରେ କ'ଣ କରିବା ନା ପୁଣି ମାଇର ପଛକୁ ଯିବା। ମାଇର ପଛକୁ କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ନ ଆସିଛି। ତ ଏଇଠି ଇଜ୍ ରହିଛି, ତ ଆଉ ମାଇର ପଛକୁ ଯିବା ନାହିଁ।
ଠିକ୍ ଅଛି, କାହିଁକିନା ଏଇଠି ଇଜ୍ ଆସିଯାଇଛି। ତ ଦେଖନ୍ତୁ ଏବେ କେମିତି ସଲ୍ଭ କରିବା। ତ ଏଇଠି କିଏ କହୁଛି ନା ତନୁ କହୁଛି। ଏଇ ତନୁ ହେଉଛି ମାଇ, ଠିକ୍ ଅଛି। ତ ଏଇଠି ମାଇ ଜାଗାରେ ମୁଁ ଲେଖୁଛି ତନୁ, ଠିକ୍ ଅଛି। ତ ଏଇ ମାଇ ପାଖରୁ ଏବେ ଆଗକୁ ଯିବା। ମାଇର ଆଗରେ କ'ଣ ରହିଛି ନା ମଦର୍ସ, ତନୁର ମା, ମାନେ ୟାର ଉପର ଜେନେରେସନ୍ ଆସିବ, ଠିକ୍ ଅଛି। ତ ୟାକୁ ମୁଁ ମାଇନସ୍ ସିମ୍ବଲ୍ ଦେଲି କାହିଁକିନା ଇଏ ଫିମେଲ୍ ମେମ୍ବର। ତାପରେ ଆଗକୁ ଯିବା, ପୁଣି ମଦର୍ସ, ପୁଣି ୟାର ମଦର, ମାନେ ଉପର ଜେନେରେସନ୍ରେ ଆସିବ ଏଇଠି, ଠିକ୍ ଅଛି। ତାପରେ କ'ଣ କହିଛି ନା ଅନଲି ଡଟର୍ସ। ତ ଏହାର ଅନଲି ଡଟର କିଏ? ଏଇ ଅନଲି ଡଟର, ଠିକ୍ ଅଛି। ତାପରେ କହିଛି ପୁଣି ଅନଲି ଡଟର, ପୁଣି ଏହାର ଅନଲି ଡଟର କିଏ ନା ଇଏ ଅନଲି ଡଟର ହେଉଛି ତନୁ। ତାପରେ କ'ଣ କହିଛି ନା ସନ୍ସ ଡଟର, ମାନେ ତନୁର ସନ୍। ସନ୍ କେଉଁଠି ଆସିବ? ଏଇଠି ଆସିବ ତଳ ଜେନେରେସନ୍ରେ, ମାନେ ତାର ପୁଅ। ୟାକୁ ମୁଁ ପ୍ଲସ୍ ସିମ୍ବଲ୍ ଦେଲି କାହିଁକିନା ଇଏ ମେଲ୍ ମେମ୍ବର। ସନ୍ସ ଡଟର କହିଛି, ମାନେ ୟାର ପୁଣି ଝିଅ, ଡଟର ଏଇଠି ଆସିବ, ଠିକ୍ ଅଛି। ତ ୟାକୁ ମୁଁ ମାଇନସ୍ ସିମ୍ବଲ୍ ଦେଲି କାହିଁକିନା ଇଏ ଫିମେଲ୍ ମେମ୍ବର, ଠିକ୍ ଅଛି। ତାପରେ ଏଇ ଡଟର କିଏ ନା ଏଇ ହେଉଛି ଲେଡ଼ି ଯାହାକୁ ପଏଣ୍ଟିଂ କରାଯାଇଛି। ଏଇଠି ଦେଖନ୍ତୁ, ଏଇ ଡଟର ହେଉଛି, ଏଇ ହେଉଛି ଲେଡ଼ି, ଠିକ୍ ଅଛି, ଏଇ ହେଉଛି ଲେଡ଼ି। ଆମକୁ ମାଗିଛି କ'ଣ ନା how is Tanu related to that lady? How is Tanu related to that lady ମାନେ ଏଇ ଲେଡ଼ି ତନୁକୁ କ'ଣ ଡାକିବ? ତନୁ ହେଉଛି ଜଣେ ଫିମେଲ୍ ମେମ୍ବର, କାହିଁକିନା ଅନଲି ଡଟର କହିଛି ଏଠି, ଠିକ୍ ଅଛି। ତ ଫିମେଲ୍ ମେମ୍ବର ଇଏ, ସେଥିପାଇଁ ମୁଁ ଏହାକୁ ମାଇନସ୍ ସିମ୍ବଲ୍ ଦେଇଛି। ତ ଏବେ ଦେଖନ୍ତୁ ତନୁକୁ ଏଇ ଲେଡ଼ି କ'ଣ ଡାକିବ? ଦେଖନ୍ତୁ ଇଏ ହେଉଛି ତାର ବାପା, ଏଇ ଲେଡ଼ିର ବାପା, ଠିକ୍ ଅଛି। ତା ବାପାର ଇଏ ହେଉଛି ମା, ମାନେ ତାର ଗ୍ରାଣ୍ଡ ମଦର ହେବ, ଠିକ୍ ଅଛି। ଏଇ ଡଟର ତନୁକୁ ଗ୍ରାଣ୍ଡ ମଦର ଡାକିବ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ରେ କିଛି ନାହିଁ, ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ, ଠିକ୍ ଅଛି। ତ ଦେଖନ୍ତୁ ଯେତେବେଳେ ପଏଣ୍ଟିଂ କରାଯାଇଥିବ କାହାକୁ ଆଉ ଜଣେ କହୁଥିବ, ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବେ ନା ସବୁବେଳେ ମାଇ ଖୋଜିବେ, ସେଣ୍ଟେନ୍ସରେ କେଉଁଠି ମାଇ ଅଛି। ତ ଏଇଠି ମାଇ ଅଛି। ତାପରେ ମାଇ ପାଖରୁ କେତେ ପର୍ଯ୍ୟନ୍ତ ଆଗକୁ ଯିବେ ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ନ ସରିଛି। ତ ଏଇଠି ଉଦ୍ଧୃତ କମା ସରିଯାଇଛି, ଏତିକି ପର୍ଯ୍ୟନ୍ତ ଯିବା। ତାପରେ ପୁଣି ମାଇର ପଛକୁ କେତେ ପର୍ଯ୍ୟନ୍ତ ଯିବା? ଯେତେ ପର୍ଯ୍ୟନ୍ତ ଇଜ୍ ନ ଆସିଛି। ତ ଏଇଠି ଇଜ୍ ରହିଛି, ଆଉ ପଛକୁ ଯିବାନି, ଠିକ୍ ଅଛି। ତ ଏଇ ମାଇ ଜାଗାରେ କିଏ ଆସିବ ନା ତନୁ, ଯିଏ କହୁଛି ସେଇ ମାଇ ଜାଗାରେ ଆସିବ। ତ ଏଇଠି ତନୁ କହୁଛି, ତ ମୁଁ ଏଇଠି ତନୁକୁ ନେଇଗଲି ପ୍ରଥମେ, ଠିକ୍ ଅଛି। ତାପରେ ମାଇର ଆଗକୁ ଯିବା, ମଦର୍ସ ମାନେ ତନୁର ମା, ଏଇ ହେଉଛି ତନୁର ମା, ଠିକ୍ ଅଛି। ମଦର୍ସ ମଦର୍ସ ପୁଣି ଏହାର ମା, ମାନେ ଉପର ଜେନେରେସନ୍ ଆସିବ, ଠିକ୍ ଅଛି। ତାପରେ ଅନଲି ଡଟର ମାନେ ଏହାର ଅନଲି ଡଟର କିଏ? ଏଇ ଅନଲି ଡଟର, ଠିକ୍ ଅଛି। ପୁଣି ଅନଲି ଡଟର, ପୁଣି ଅନଲି ଡଟର ମାନେ ୟାର ପୁଣି ଅନଲି ଡଟର ଏଇ, ମାନେ କେବଳ ଝିଅ। ତାପରେ ତାର ସନ୍ସ ମାନେ ଏହାର ପୁଅ କିଏ? ଏଇ। ତାପରେ ପୁଣି କହିଛି ଡଟର ମାନେ ସନ୍ସ ଡଟର, ସନ୍ସର ଡଟର ମାନେ ତା ଝିଅ ଏଇ, ଠିକ୍ ଅଛି। ଯେଉଁମାନେ ଫିମେଲ୍ ମେମ୍ବର ମୁଁ ସେମାନଙ୍କୁ ମାଇନସ୍ ସିମ୍ବଲ୍ ଦେଇଛି, ଆଉ ଯେଉଁମାନେ ମେଲ୍ ମେମ୍ବର ମୁଁ ତାଙ୍କୁ ପ୍ଲସ୍ ସିମ୍ବଲ୍ ଦେଇଛି, ଠିକ୍ ଅଛି। ତ ଏହାଦ୍ୱାରା ଜଣାପଡ଼ିଯିବ କିଏ ମେଲ୍ ମେମ୍ବର ଆଉ କିଏ ଫିମେଲ୍ ମେମ୍ବର। ତାପରେ ଏତେ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ତାପରେ ପୁଣି ମାଇର ପଛକୁ ଯିବା ଯେତେ ପର୍ଯ୍ୟନ୍ତ ଇଜ୍ ନ ଆସିଛି। ତ ଏଇଠି ଇଜ୍ ଆସିଯାଇଛି, ଆଉ ପଛକୁ ଯିବା ନାହିଁ। ତ ଏଇ ଡଟର କିଏ ନା ଯାହାକୁ ପଏଣ୍ଟିଂ କରାଯାଇଛି ଏଇ ହେଉଛି ସିଏ, ପଏଣ୍ଟିଂ କରାଯାଇଛି ଲେଡ଼ିକୁ, ତ ଏଇ ଲେଡ଼ି ହେଉଛି ଏଇ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କ'ଣ ମାଗିଛି ସେଇଟା ପଢ଼ିବା ନା how is Tanu related to that lady? Tanu related to that lady ମାନେ ଏଇ ଲେଡ଼ି ତନୁକୁ କ'ଣ ଡାକିବ? ତା ବାପାର ମା, ବାପାର ମାକୁ କ'ଣ ଡାକିବ? ଗ୍ରାଣ୍ଡ ମଦର ଡାକିବ। ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, find the next number in the series. ତ ଏଠି ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଇଛି କେତେ ନା 173, ତାପରେ 159, ତାପରେ 180, 166, ତାପରେ 187, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, 173ରୁ 159 ହେଇଛି। ତ ଏଠି କ'ଣ ହେଇଛି ନା ମାଇନସ୍ 14 ହେଇଛି। ଠିକ୍ ଅଛି। ତାପରେ 159ରୁ 180 ହେଇଛି, କେତେ ବଢ଼ିଛି ନା 21 ବଢ଼ିଛି। ଠିକ୍ ଅଛି, 21 ବଢ଼ିଛି। ତାପରେ 180ରୁ 166 ହେଇଛି, କ'ଣ ହେଇଛି ଏଠି? କମିଛି। କେତେ କମିଛି ନା 10ରୁ 6 ଗଲେ 4, 18ରୁ 16 ଗଲେ କେତେ? 10ରୁ 6 ଗଲେ 4, 17, 17ରୁ 16 ଗଲେ 1। ଠିକ୍ ଅଛି, 14, 14 କମିଛି। ତାପରେ 166ରୁ 187 ହେଇଛି, ଏଠି କ'ଣ ହେଇଛି ନା ବଢ଼ିଛି। କେତେ ବଢ଼ିଛି? 21 ବଢ଼ିଛି। ଠିକ୍ ଅଛି। 7ରୁ 6 ଗଲେ 1, 18ରୁ 16 ଗଲେ 2। ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 14 ମାଇନସ୍ ହେଇଛି, ତାପରେ 21 ବଢ଼ିଛି, ତାପରେ 14 ମାଇନସ୍ ହେଇଛି, ତାପରେ 21 ବଢ଼ିଛି, ତାପରେ କ'ଣ ହେବ? 14 ମାଇନସ୍ ହେବ। ଠିକ୍ ଅଛି। 14 ମାଇନସ୍ ହେବ ମାନେ 187ରୁ 14କୁ ମାଇନସ୍ କରିଦେବା, କେତେ ହେବ? 7ରୁ 4 ଗଲେ 3, 8ରୁ 1 ଗଲେ 7, ଇଏ 1, 173 ହେବ। ଠିକ୍ ଅଛି। 173, ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ ମାଇନସ୍ 14 ହେଇଛି, ତାପରେ ପ୍ଲସ୍ 21 ହେଇଛି, ତାପରେ ମାଇନସ୍ 14 ହେଇଛି, ତାପରେ ପ୍ଲସ୍ 21 ହେଇଛି, ତାପରେ କ'ଣ ହେବ? ମାଇନସ୍ 14 ହେବ। 187ରୁ 14କୁ ମାଇନସ୍ କରିଦେଲେ 173, ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, replace the question mark with an option that follows the same logic applied in the first pair. ତ ଏଇଠି ଦେଖନ୍ତୁ, 3521ର ରିଲେସନ୍ ଯେମିତି 11 ସହିତ ରହିଛି, ସେମିତି 2119ର ରିଲେସନ୍ କାହା ସହିତ ରହିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ଯେଉଁ ରହିଛି 3521, ତ ଏଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ ନା 3କୁ 5ରେ ମିଶା ଯାଇଛି, 3 5 ହେଉଛି 8, 8 2 10, 10 1 11, ତ ସବୁ ନମ୍ବରକୁ ମିଶା ଯାଇଛି, 11 ହେଇଛି। ଠିକ୍ ଅଛି। ତ ଆମେ ସେଇ ଲଜିକ୍ 2119ରେ ଲଗାଇବା। 2 1 3, 3 1 4, 4 9 ହେଉଛି 13, ତ ଏଠି 13 ଆସିବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଠି କ'ଣ ଲଜିକ୍ ଲାଗିଛି ନା ସବୁ ନମ୍ବରକୁ ମିଶା ଯାଇଛି, ସମ୍ କରାଯାଇଛି। ଠିକ୍ ଅଛି। ତ ଆମେ ସେମ୍ ଲଜିକ୍ ଲଗାଇଲେ 2119ରେ ସବୁ ନମ୍ବରକୁ ମିଶାଇ ଦେଲେ ଆନ୍ସର୍ ହେଉଛି 13। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, ball is related to sphere in the same way as dice is related to. ଆଚ୍ଛା, ବଲ୍ର ସମ୍ବନ୍ଧ ରହିଛି କାହା ସହିତ? ସ୍ପିୟର ସହିତ। ସେମିତି ଡାଇସ୍ର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ, ବଲ୍ର ସେପ୍ଟା କେଉଁ ପ୍ରକାର? ସ୍ପିୟର ଟାଇପ୍ର। ଠିକ୍ ଅଛି। ବଲ୍ର ସେପ୍ଟା ହେଉଛି ସ୍ପିୟର ଟାଇପ୍ର। ଡାଇସ୍ର ସେପ୍ କେଉଁ ପ୍ରକାର? ଡାଇସ୍ର ସେପ୍ ହେଉଛି କ୍ୟୁବ୍ ଟାଇପ୍ର। ଠିକ୍ ଅଛି, cube. Option number C ହେଉଛି ଏର ରାଇଟ୍ ଆନ୍ସର୍। ଠିକ୍ ଅଛି। 6 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବଲ୍ର ସେପ୍ ହେଉଛି ସ୍ପିୟର ଟାଇପ୍ର ଆଉ ଡାଇସ୍ର ସେପ୍ ହେଉଛି କ୍ୟୁବ୍ ଟାଇପ୍ର। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if greater than means minus, less than means plus, star means multiplied by and hashtag means divided by, then what would be the value of? ଆଚ୍ଛା, ଏଇଠି କ୍ୱେଶ୍ଚନଟା ଦେଇଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ପ୍ରଥମେ ଦେଇଛି କ'ଣ ନା ଗ୍ରେଟର ଦେନ୍ ମିନ୍ସ ମାଇନସ୍, ଲେଖିଦେବା greater than means minus, less than means plus, less than means plus, star means multiplied by, star means multiplied by, hashtag means divided by, hashtag means ହେଉଛି divided by। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 30 less than 125 hashtag 25 star star 20 greater than 80ର value ମାଗିଛି ଆମକୁ। ତ ଏବେ ଦେଖନ୍ତୁ କ'ଣ କରିବା ନା 30କୁ 30 ରଖିବା। ଠିକ୍ ଅଛି। ଲେସ୍ ଦେନ୍ ଜାଗାରେ କ'ଣ କରିବା? ପ୍ଲସ୍ କରିବା, ପ୍ଲସ୍ 125। ହଚଟାଗ୍ ଜାଗାରେ ଡିଭାଇଡ଼ ବାଇ କରିବା 25, ଷ୍ଟାର ଜାଗାରେ ଇଣ୍ଟୁ କରିବା 20 ଗ୍ରେଟର ଦେନ୍ ଜାଗାରେ ମାଇନସ୍ କରିବା 80। ଏବେ ସଲ୍ଭ କରିବା। 30 ପ୍ଲସ୍ ଏଟା 125 ଅଛି, 125 ବାଇ 25 ମୁଁ ଲେଖିପାରିବି, ଇଣ୍ଟୁ 20 ମାଇନସ୍ 80। ଏବେ କାଟିବା। 25 ପଞ୍ଚା 125, 20 ପଞ୍ଚା 100, ଠିକ୍ ଅଛି। ତ 30 ପ୍ଲସ୍ 20 ପଞ୍ଚା ହେଉଛି 100 ମାଇନସ୍ 80, ଠିକ୍ ଅଛି। ତ 130, 130 ମାଇନସ୍ 80, 130ରୁ 80 ଗଲେ କେତେ ରହିବ ନା 50, ଠିକ୍ ଅଛି, 50 ରହିବ, 50। ଅପସନ୍ ନମ୍ବର ଏ ହେଉଛି ଆର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦେଇଛି। ତ ଏଇଟା ସିଲୋଜିମ୍ର କ୍ୱେଶ୍ଚନ୍ ରହିଛି, ଆପଣମାନେ ଏକ୍ଜାମ୍ରେ ସିଲୋଜିମ୍ର କ୍ୱେଶ୍ଚନ୍ ନିହାତି ପାଇବେ, ଠିକ୍ ଅଛି। ତ ଯେତେବେଳେ ସିଲୋଜିମ୍ର କ୍ୱେଶ୍ଚନ୍ ଦେଇଥିବ ସେତେବେଳେ ପ୍ରଥମେ କ'ଣ କରିବେ ନା ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା। ତ ଏଇଠି ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ସମ୍ କାର୍ସ ଆର୍ ଟ୍ରିଜ୍, କିଛି କାର୍ ହେଉଛି ଟ୍ରିଜ୍। ତ କେମିତି ଡାଇଗ୍ରାମ ବନିବ ନା କିଛି କାର୍ ହେଉଛି ଟ୍ରିଜ୍, ଠିକ୍ ଅଛି। ତ ଇଏ ହେଉଛି କାର୍, ଇଏ ହେଉଛି ଟ୍ରିଜ୍, ଠିକ୍ ଅଛି, ଟ୍ରିଜ୍। ତାପରେ ଷ୍ଟେଟମେଣ୍ଟ କ'ଣ ରହିଛି? ଅଲ୍ ଟ୍ରିଜ୍ ଆର୍ ଟ୍ରକ୍ସ, ସବୁ ଟ୍ରି ହେଉଛି ଟ୍ରକ୍, ସବୁ ଟ୍ରି ହେଉଛି ଟ୍ରକ୍, ମାନେ ଏମିତି ଡାଇଗ୍ରାମ ବନିବ, ଇଏ ହେଉଛି ଟ୍ରକ୍, ଟ୍ରକ୍, ଠିକ୍ ଅଛି। ତାପର ଷ୍ଟେଟମେଣ୍ଟ କ'ଣ ଦେଇଛି? ଅଲ୍ ଟ୍ରକ୍ସ ଆର୍ ଟାୟାର୍ସ, ସବୁ ଟ୍ରକ୍ ହେଉଛି ଟାୟାର, ମାନେ ଏମିତି ଡାଇଗ୍ରାମ ବନିବ, ସବୁ ଟ୍ରକ୍ ହେଉଛି ଟାୟାର, ଠିକ୍ ଅଛି। ଏବେ କନକ୍ଲୁଜନ୍ ପଢ଼ିବା। ପ୍ରଥମ କନକ୍ଲୁଜନ୍ କ'ଣ ଦେଇଛି? ସମ୍ ଟାୟାର୍ସ ଆର୍ କାର୍ସ, ସେ କହୁଛି ସମ୍ ଟାୟାର ହେଉଛି କାର୍, ସମ୍ ଟାୟାର, ଟାୟାର କେଉଁଟା? ଟାୟାର ହେଉଛି ଲାଷ୍ଟଟା, ଠିକ୍ ଅଛି। ସମ୍ ଟାୟାର ହେଉଛି କାର୍ ହେଇପାରିବ, ଠିକ୍ ଅଛି ଏଟା। ତାପରେ ଅଲ୍ ଟ୍ରିଜ୍ ଆର୍ ଟାୟାର୍ସ, ସବୁ ଟ୍ରି ହେଉଛି ଟାୟାର। ଏଇଠି ଟ୍ରି କେଉଁଟା? ଟ୍ରି ହେଉଛି ଏଇଟା, ସବୁ ଟ୍ରି ହେଉଛି ଟାୟାର, ଟାୟାର ହେଉଛି ଲାଷ୍ଟଟା, ହେଇପାରିବ, ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ତ ଆନ୍ସର୍ ହେଉଛି both I and 2 I follow, option number C ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। Next, find the missing value denoted by question mark. ତ ଏଇଠି 4ର ରିଲେସନ୍ ଯେମିତି 16 ସହିତ ରହିଛି, ସେମିତି 49ର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ ଏଇଠି କେଉଁ ଲଜିକ୍ ଲାଗିଛି। ତ ଏଇଠି 4 16, ତାପରେ ରହିଛି 49 କ୍ୱେଶ୍ଚନ୍ ମାର୍କ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ କ'ଣ ହେଇଛି ନା ଯେଉଁ 4 ରହିଛି ସେଇଟା 2ର ସ୍କୋୟାର ହେଇଛି, 2ର ସ୍କୋୟାର ହେଉଛି 4, ତାପରେ 2ର ଫୋର୍ଥ ହେଇଛି, ଠିକ୍ ଅଛି। 2ର ସ୍କୋୟାର ହେଉଛି 4, 2ର ଫୋର୍ଥ ହେଉଛି 16। ତାପରେ ଏଠି 49, ଆମେ ସେଇ ଲଜିକ୍ ଲଗାଇବା, 7ର ସ୍କୋୟାର ହେଉଛି 49, 7ର ଫୋର୍ଥ କରିବା, 7ର ଫୋର୍ଥ କେତେ? 7 ଟୁ the power 4 ହେଉଛି 7 ଗୁଣନ 7 ଗୁଣନ 7 ଗୁଣନ 7, ମାନେ 7କୁ 4 ଥର ଗୁଣିବା, 7 ସତା 49, 49 ସତା 343, 343ରେ 7କୁ ଗୁଣନ କରିବା, 343ରେ 7କୁ ଗୁଣନ କଲେ କେତେ ହେବ? 7 ତିରି 21ରେ 1 ନେଲା 2, 7 28 2, 30ରୁ 0 ନେଲା 3, 7 ତିରି 21 3 22 23 24, 2401, ଠିକ୍ ଅଛି। ତ ଏଠି 2401 ହେବ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 2ର ସ୍କୋୟାର ହେଇଛି, ତାପରେ 2ର ଫୋର୍ଥ ହେଇଛି। ତ ଏଠି 7ର ସ୍କୋୟାର ହେଉଛି 49, 7ର ଫୋର୍ଥ କରିଦେବା, 2401, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 10 ନମ୍ବର କ'ଣ ରହିଛି? In a certain code Intel is written as RMGVO, then print can be written as. ଇଣ୍ଟେଲର code ଏଇଠି ଦେଇଛି, ପ୍ରିଣ୍ଟର କୋଡ଼୍ ଆମକୁ ମାଗିଛି।
ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଇଣ୍ଟେଲ୍ ଦେଇଛି, INTEL। ଇଣ୍ଟେଲ୍ର କୋଡ଼୍ କ'ଣ ଦେଇଛି? RMGVO, RMGVO। ତ ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଆଇରୁ ଆର୍ ହେଇଛି, ମାନେ ଅପୋଜିଟ୍ ହେଇଛି, ଠିକ୍ ଅଛି। ଏନ୍ର ଅପୋଜିଟ୍ ଏମ୍, ଟିର ଅପୋଜିଟ୍ ଜି, ଇର ଅପୋଜିଟ୍ ଭି, ଏଲ୍ର ଅପୋଜିଟ୍ ଓ, ମାନେ ଏଠି ଅପୋଜିଟ୍ ହେଇଛି, ଠିକ୍ ଅଛି। ତ ଆମେ ସେଇ ଲଜିକ୍ ପ୍ରିଣ୍ଟରେ ଲଗେଇବା, PRINT, ଠିକ୍ ଅଛି। ପିର ଅପୋଜିଟ୍ କେଉଁ ଲେଟର୍ ଆସିବ ନା କେ, ଠିକ୍ ଅଛି। ଆର୍ର ଅପୋଜିଟ୍ କେଉଁ ଲେଟର୍ ଆସିବ? I. ଆଇର ଅପୋଜିଟ୍ରେ ଆସିବ ଆର୍, ଏନ୍ର ଅପୋଜିଟ୍ରେ ଆସିବ ଏମ୍, ଟିର ଅପୋଜିଟ୍ରେ ଆସିବ ଜି। ଆନ୍ସର୍ ହେବ କ'ଣ? KIRMG। କେଉଁ ଅପସନ୍ ରହିଛି? KIRMG, option number ସିରେ ରହିଛି, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା ସବୁ ଲେଟର୍ର ଅପୋଜିଟ୍ ଲେଟର୍ ହେଇଛି, ଠିକ୍ ଅଛି। ଯେଉଁ ଇଣ୍ଟେଲ୍ ରହିଛି ଏଥିରେ ସବୁ ଲେଟର୍ର ଅପୋଜିଟ୍ ଲେଟର୍ ହେଇଛି। ତ ଆମେ ସେମ୍ ଲଜିକ୍ ଲଗାଇଲେ ପ୍ରିଣ୍ଟରେ, ତ ପ୍ରିଣ୍ଟରେ ମଧ୍ୟ ସବୁ ଲେଟର୍ ଅପୋଜିଟ୍ ଲେଟର୍ କରିଦେଲେ। ଆନ୍ସର୍ ହେଉଛି KIRMG, option number C ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।